ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ସୁଜିରେ ଗୋଟେ ବହୁତ ହି ଇନଷ୍ଟାଣ୍ଟ ଆଉ ଝଟପଟ ବନୁଥିବା ଜଳଖିଆ। ଏଇ ରେସିପିଟି ଆମେ ସୁଜି ଆଉ ଆଳୁରେ ତିଆରି କରିବା। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ସୁଜିର ଏଇ ଜଳଖିଆ ତିଆରି କରିବା ପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି, ଛୋଟ କପ୍ରେ ମାପିକି, ଯେଉଁଟାକି ପାଖାପାଖି 150 ଗ୍ରାମ ଭଳିଆ ଅଛି ସୁଜି। ତା ସହିତ ମୁଁ ଏଇଠି ନେଇଛି ଗୋଟେ ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ମୁଁ ନେଇଛି। ପ୍ରଥମେ ଆଳୁଟାକୁ ଆମେ ଏମିତି ଛୋଟ ଛୋଟ କାଟିକି ତାକୁ ଗୋଟେ ଗ୍ରାଇଣ୍ଡ କରିକି ଏମିତି ପେଷ୍ଟ ବନେଇ ନେବା। ତାପରେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ଗୋଟେ ଚାମଚ ବାସ୍ ଦେଉଛି ତେଲ। ଏଇ ଜଳଖିଆଟି ଆମର ବହୁତ ହେଲ୍ଦି ଆଉ ଆମେ କମ୍ ତେଲରେ ହିଁ ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲା ପରେ ଛୋଟ ଚାମଚ ସୋରିଷ ଆଉ ଅଳ୍ପ ଟିକେ କଳା ଜିରା ମୁଁ ଦେଇଦେଲି। ଆପଣ ଚାହିଁଲେ ନେଇପାରିବେ, ନର୍ମାଲ ଜିରା ବି ନେଇପାରିବେ। ଏବେ ଟିକେ ଡାଲି ସବୁ ମିଶେଇକି ନେଇଛି, ସେଇଥିରୁ ଦେଇଦେଉଛି, ଯେମିତି ଆମର ମୁଗ, ବୁଟ ଆଉ ବିରି ଡାଲି। ଆପଣ ଯେକୌଣସି ଗୋଟେ ଡାଲି ବି ଦେଇପାରିବେ। ଏଇଟା ଟିକେ କ୍ରଞ୍ଚି ଲାଗିଥାଏ ଜଳଖିଆଟାରେ ଆଉ ବହୁତ ଭଲ ଲାଗିଥାଏ। ତାପରେ କିଛି କଟା କଞ୍ଚା ଲଙ୍କା ମୁଁ ନେଇଛି, ସେଇଟା ଦେଇଦେଲି। ନିଜ ଟେଷ୍ଟ ହିସାବରେ ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଏବେ ମୁଁ କିଛି ଧଣିଆ ପତ୍ର ନେଇ ନେଇଛି। ଧଣିଆ ପତ୍ରର ଯେଉଁ ଡେମ୍ଫ ଗୁଡ଼ା ଟିକେ ମୋଟା ମୋଟା ଥାଏ, ସେଇଥିରେ ଆମେ ଏଇଟା ୟୁଜ୍ କରିପାରିବା। ତାପରେ ଅଳ୍ପ ଟିକେ କଟା ପିଆଜ ବି ନେଇଛି। ସବୁ ଜିନିଷ ଦେଇଦେଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ହାଲକା କିଛି ସମୟ ଆମେ ଏଇଟାକୁ ଭାଜି ନେବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ସୁଜିଟା ବି ଯେତିକି ନେଇଛେ ସେଇ ହିସାବରେ ଦେଖିକି ଦେଇଦେବା ଲୁଣ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି କଲର୍ ପାଇଁ। ଆପଣ ଲଙ୍କା ନିଜ ଟେଷ୍ଟ ହିସାବରେ ନେବେ। ଏବେ ଏଇଠି ମୁଁ ନେଇଛି କିଛି ଚାଟ୍ ମସଲା, ଯେଉଁଟାକି ଟିକେ ଚଟପଟା ଲାଗିଥାଏ ଆଉ ଖାଇବାକୁ ଭଲ ଲାଗିଥାଏ। ଚାଟ୍ ମସଲା ନଥିଲେ ଆପଣ ଟିକେ ତେନ୍ତୁଳି ରସ ବା ଲେମ୍ବୁ ରସ ଏଥିରେ ୟୁଜ୍ କରିପାରିବେ। ଚାଟ୍ ମସଲା ପାଖାପାଖି ଗୋଟେ ଚାମଚ ଛୋଟ ଚାମଚରେ ଦେଇଦେଲି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ଦେବା। ତାପରେ ମୁଁ କିଛି ଚିଲି ଫ୍ଲେକ୍ସ ଦେଇଛି। ଚିଲି ଫ୍ଲେକ୍ସ ମାନେ ମୋଟା କୁଟା ହେଇଥିବା ଆମର ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ। ଆପଣ ଘରେ ବହୁତ ହି ସହଜରେ ଏଇଟା ତିଆରି କରିପାରିବେ। ତାପରେ ମୁଁ ଏଇଠି ଯେଉଁ ଆଳୁଟା ବାଟିକି ରଖିଥିଲି ସେଇଟା ଦେଇଦେଉଛି ଆଉ ଟିକେ ଆମେ ଏଇଟାକୁ ମିଶାଇ ଦେବା। ଦେଖିବେ ମିଶାଇଲା ଭିତରେ ହିଁ ଆଳୁଟା ସିଝିଗଲା ପରି ଲାଗିବ। ବାସ୍ ହାଲକା ଆମେ ଗୋଳେଇ ନେବା ଆଉ ତାପରେ ଏଥିରେ ଆମକୁ ଦରକାର ହିସାବରେ ପାଣି ଦେବା। ସୁଜିଟା ଯେହେତୁ ଗୋଟେ କପ୍, ସେଇ ହିସାବରେ ମାପିକି 2 କପ୍ର ମୁଁ ପାଣି ନେଇଛି। ଆଉ ଭଲ ଭାବରେ ଗୋଳେଇ ଦେବା ଆଉ ଏ ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟି ଆସିଲେ ଅଳ୍ପ ଅଳ୍ପ କରିକି ସୁଜି ଦେବା ଆଉ ଭଲ ଭାବରେ ଗୋଳେଇବା, ଯେମିତି ଆମର ସୁଜିଟା ବିଣ୍ଡା ବିଣ୍ଡା ହେବନି ଆଉ ଭଲ ଭାବରେ ମିଶିଯିବ। ତ କଣ୍ଟିନ୍ୟୁଅସଲି ଆମେ ଏଇଟାକୁ ଗୋଳେଇବା। ଆପଣ ଚାହିଁଲେ ଏଇଟା ଟିକେ ଘୋଡ଼େଇ ବି ପାରିବେ। ଦେଖନ୍ତୁ ପାଖାପାଖି ଗୋଟେ ମିନିଟ୍ ଭଳିଆ ହେଇଛି, ତା ଭିତରେ ଆମର ପାଣିଟା ମରିଗଲାଣି ଆଉ ସୁଜିଟା ବି ଶୁଖିଲା ହେଇଗଲାଣି। ଏଇଠି ଆପଣ ଛୋଟ ଦାନା, ବଡ଼ ଦାନା ଯେକୌଣସି ସୁଜି ନେଇପାରିବେ। ବହୁତ ଜଲ୍ଦି ସୁଜିଟା ସିଝି ଯାଇଥାଏ। ଏବେ ଦେଖନ୍ତୁ ମୁଁ ଏଇ ସୁଜିଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ଏଇଟାକୁ ଥଣ୍ଡା କରିଦେଲି କିଛି ସମୟ। ତାପରେ ପାଣି ଟିକେ ନେଇଯାଇଛି ଆଉ ପାଣିଟା ହାତରେ ଲଗେଇକି ସୁଜିକୁ ଭଲ ଭାବରେ ଆମେ ଚକଟି ନେବା ପ୍ରଥମେ। ଯେହେତୁ ଏଠି ଆଳୁ ପଡ଼ିଥାଏ, ଟିକେ ଚିପକା ଚିପକା ହାତକୁ ଲାଗିପାରେ, ହେଲେ ପାଣି ହାତ କରିକି ଆପଣ ବହୁତ ହି ଆରାମସେ ଏଇଟାକୁ ଚକଟି ନେବେ। ତାପରେ ଅଳ୍ପ ଟିକେ ଟିକେ ଆମେ ସୁଜି ଏମିତି ହାତରେ ନେବା। ତାପରେ ସୁଜିର ବଲ୍ସ ଗୁଡ଼ା ତିଆରି କରିଦେବା। ତ ହାତରେ ପାଣି ଲଗେଇକି ଏମିତି ଦି ହାତର ପାପୁଲିରେ ଏଇଟାକୁ ଆମେ ଭଲ ଭାବରେ ଏମିତି ଗୋଲ କରିଦେବା। ସୁଜିର ବଲ୍ସ ଗୁଡ଼ା ହେଇଯିବ ରେଡ଼ି। ବହୁତ ହି ସହଜରେ ହେଇଯିବ, ଯେହେତୁ ଆମର ଏଇ ସୁଜି ଆଳୁର ଜନ୍ତୁଣିଟା ବହୁତ ହି ନରମ ହେଇଥାଏ ସେଥିପାଇଁ। ଦେଖନ୍ତୁ ମୁଁ ଗୋଟେ ତିଆରି କରିଦେଲି। ସେମିତି ଭାବରେ ବାକି ସବୁ ସୁଜିର ବଲ୍ସ ଆମେ ତିଆରି କରିନେବା।
ସବୁତକ ବଲ୍ସ ତିଆରି କରିନେଲା ପରେ ଏଇଠି ମୁଁ ଗୋଟେ ଷ୍ଟିମରରେ କିଛି ପାଣି ଗରମ କରିନେଇଛି। ଆପଣ ଷ୍ଟିମ୍ କରିବାକୁ ଇଡ଼ଲି ଛାଞ୍ଚର ବି ୟୁଜ୍ କରିପାରନ୍ତି, ବହୁତ ସହଜରେ ଷ୍ଟିମ୍ ହେଇଯିବ। ତାପରେ ଟିକେ ତେଲ ଲଗାଇ ନେଲା ପରେ ସେ ପ୍ଲେଟ୍ରେ ମୁଁ ଏବେ ସୁଜିର ବଲ୍ସ ଗୁଡ଼ିକୁ ଦେଇଦେଉଛି। ଆପଣଙ୍କ ପାଖେ ଯଦି ଇଡ଼ଲି ଛାଞ୍ଚ ବି ନାହିଁ, ତାହେଲେ କଡ଼େଇରେ ପାଣି ଗରମ କରିକି ତାପରେ ଗୋଟେ ଗିନା ଓଲଟେଇକି ରଖିଦିଅନ୍ତୁ। ତାପରେ ଗୋଟେ ପ୍ଲେଟ୍ରେ ଆପଣ ବହୁତ ହି ଆରାମସେ ଏଇଟାକୁ ଷ୍ଟିମ୍ କରିପାରିବେ। ତ ଯେତିକି ଆସିବ, ଏବେ ମୁଁ ଏଇ ପ୍ଲେଟ୍ରେ ସେତିକିଟା ସୁଜିର ବଲ୍ସ ଦେଇଦେଉଛି। ତାପରେ ଆମେ ଏଇଟା କଭର୍ କରିଦେବା ଆଉ 10 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବାକୁ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଆମ ସୁଜିଟା ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ଯେହେତୁ ଆମେ ତାକୁ ଷ୍ଟାର୍ଟିଂରେ ଜନ୍ତି ଥିଲେ, ସେଥିପାଇଁ କଞ୍ଚା ରହିବାର ତ ଚାନ୍ସ ହିଁ ନାହିଁ। ଆପଣ ଏମିତି ବି ଖାଇପାରିବେ ଏଇଟାକୁ ଚାହିଁଲେ, କିମ୍ବା ଆହୁରି ଟିକେ ଟେଷ୍ଟି ବନେଇ ପାରିବେ। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚର ତେଲ ନେଉଛି, ନର୍ମାଲ୍ ରିଫାଇନ୍ ତେଲ। ତାପରେ ଆମେ ଟିକେ ଏଥିରେ ଛୁଙ୍କ ଦେଇଦେବା, ଯେଉଁଥିରେ ଏହାର ଟେଷ୍ଟଟା ଆହୁରି ବି ବଢ଼ିଯିବ। ତ ମୁଁ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ସୋରିଷ ଦେଲି। ଛୋଟ ଚାମଚରେ ଗୋଟେ ଚାମଚ କଳା ଜିରା ନେଉଛି। ଆପଣ ଚାହିଁଲେ ନର୍ମାଲ୍ ଜିରା ଦେଇପାରିବେ। ତାପରେ ଗୋଟେ ଛୋଟ ଲଙ୍କାକୁ ଏମିତି ଦେଇଦେଲି ଖଣ୍ଡ କରିକି। କିଛି ଭୃସଙ୍ଗ ପତ୍ର ନେଇ ନେଇଛି। ଭୃସଙ୍ଗ ପତ୍ରରେ ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଆପଣଙ୍କ ପାଖେ ନଥିଲେ ଧଣିଆ ପତ୍ର ବି ପକାଇ ପାରିବେ, ନହେଲେ ସ୍କିପ୍ କରିବେ। ସବୁକୁ ଟିକେ ଏମିତି ଗୋଳେଇ ନେବା। ଗୋଟେ କଞ୍ଚା ଲଙ୍କା ବି ଦେଇଦେଉଛି। ଏଇ ଲଙ୍କା ବେଶୀ ରାଗ ନୁହେଁ, ସେଥିପାଇଁ ମୁଁ ଏଇଠି ଏମିତି ଦେଉଛି। ଆପଣ ଚାହିଁଲେ ଲଙ୍କାର ୟୁଜ୍ କମ୍ କରିବେ। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଖାଲି କଲର୍ ପାଇଁ। ଗୋଟେ ଚାମଚ ଚୋପା ଛଡ଼ା ଖସା ଦେଇଛି ଏଇଠି। ଏଇଟା ଅପସନାଲ୍, ଆପଣ ପାଖେ ଥିଲେ ଦେବେ, ନହେଲେ ନାହିଁ। ବାଦାମ ବି ଟିକେ ଆପଣ ଦେଇପାରିବେ। ଟିକେ ଗୋଳେଇ ନେଲା ପରେ ସିଝେଇକି ରଖିଥିବା ସୁଜି ଆଳୁର ବଲ୍ସ ଗୁଡ଼ିକୁ ଆମେ ଦେଇଦେବା ଏଇ ଛୁଙ୍କରେ। ଆଉ ଭଲ ଭାବରେ ଏଇଟାକୁ ଆମେ ଗୋଳେଇ ନେବା। କିଛି ସମୟ ଏଇଟାକୁ ଆମେ ଛାଡ଼ିଦେବା, ତାହେଲେ ଟିକେ ଟିକେ କ୍ରିସ୍ପି ହେଇଯିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଫାଳେ ଲେମ୍ବୁର ମୁଁ ରସ ଏଥିରେ ଉପରେ ଚିପୁଡ଼ିକି ଦେଇଦେଉଛି, ଆର ଟିକେ ଖଟା ଖଟା ଟେଷ୍ଟ ଆସେ, ବହୁତ ହି ଭଲ ଲାଗିଥାଏ। ଷ୍ଟାର୍ଟିଂରୁ ମୁଁ ଆମଚୁର ପାଉଡ଼ର ଦେଇଥିଲି, ଆପଣ ପାଖେ ନଥିଲେ ଲେମ୍ବୁର ରସ ବି ଟିକେ ଅଧିକ ନେଇପାରିବେ। ତ ଦେଖିଲେ ତ କେତେ ସହଜରେ ଆମର ଏଇ ସୁଜି ଆଳୁର ବଲ୍ସ, ସେଇଟା ବି ବହୁତ ହି କମ୍ ତେଲରେ ହେଇଗଲା ପ୍ରସ୍ତୁତ। ଗୋଟେ ହେଲ୍ଦି ଜଳଖିଆ। ଆପଣ ଏଇଟା ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।